ବର୍ଷ ଇଏ ଆମ ସମୟର ଗାଁ, ଗାଁ ପରେ ମା ପରି ଲାଗେ। ଆଜି ଗର୍ବରେ ଆମ ଛାତି ଫାଟି ପଡ଼ୁଛି। ତେବେ ଗାଁକୁ ସଜାଡ଼ିବାକୁ, ସଫେଇ କରିବାକୁ ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ହେଇଛେ ସମସ୍ତେ। ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି କେରଡାକ୍ରିଏସନ ତରଫରୁ। ତେବେ ଆସନ୍ତୁ ପଚାରି ବୁଝିବା ଏଇ ଗାଁର ଯୁବକ ଶରତ ସ୍ୱାଇଁକି, ଯିଏ ଶିକ୍ଷକତା କରନ୍ତି ଏମ୍ଏନ୍ ହାଇସ୍କୁଲରେ। ତେବେ ଶରତ ସ୍ୱାଇଁ।
ସର୍ବପ୍ରଥମେ କେରଡାକ୍ରିଏସନର ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଗାମୀ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଗାମୀ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ଗୋଟେ ନିଆରା ପ୍ରୟାସ ଚାଲିଛି ଆମ ବେଲପାଳ ଗାଁରେ। ବେଲପାଳ ଗାଁର ପ୍ରଗତି ଯୁବକ ସଂଘ ତରଫରୁ ବିକ୍ରମର ନେତୃତ୍ୱରେ କିଛି ଯୁବକ ପିଲାମାନେ ଆସି ଆମ ବନ୍ଧପଟଣା ଗଡ଼ାନୀ ଠାରୁ ଏବଂ ବାସୁଳେଇ ମନ୍ଦିର ପର୍ଯ୍ୟନ୍ତ ସଫା ହେବାର ଯୋଜନା ଅଛି ଏବଂ ପିଲାମାନେ ବହୁତ ଆଗ୍ରହ ସହିତ, ଉତ୍କଣ୍ଠାର ସହିତ ସଫାଇ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସମସ୍ତେ ବୁଝୁଛନ୍ତି ସ୍ୱଚ୍ଛତା ହିଁ ସୁସ୍ଥତା, ସ୍ୱଚ୍ଛତା ହିଁ ସୁସ୍ଥତା। ଏ ସ୍ୱଚ୍ଛତା ରହିଲେ କିପରି ଭାବରେ ଆମେମାନେ ନିରାପଦ ରହିପାରିବା, ରୋଗ ବୈରାଗରୁ ଦୂରରେ ରହିପାରିବା, ସମସ୍ତେ ଅନୁଭବ କରୁଛନ୍ତି। ଯୁବକ ସମାଜକୁ ଆଜି ଗୋଟେ ଭଲ ଦିଗ୍ଦର୍ଶନ ଦେଇଛି ଆମ ପ୍ରଗତି ଯୁବକ।
ଲାଗୁଛି ଆମେ ସବୁ ଗୋଟାଏ ସୂତାରେ ଗୁନ୍ଥା, ଆମେ ସବୁ ଗୋଟାଏ ଫୁଲର ପେନ୍ଥା। ତେବେ କେରଡାକ୍ରିଏସନ ଆଜି ଏଇ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ସଫେଇ କାର୍ଯ୍ୟକ୍ରମ ବେଲପାଳରେ ହେଉଛି, ମିଳିଥିଲା ବିକ୍ରମ ବାରିକଙ୍କୁ, ଯେ ଆଜିର ଯୁବ ପ୍ରତିଭା, ଯାହାଙ୍କର ଆଦର ଖୁବ୍ ଅଛି ଗାଁରେ। ତେବେ ଆସନ୍ତୁ ଏହି ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ତାଙ୍କ ସହିତ ସକାଳର ଦ୍ୱିପଦ କଥା ହେବା।
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି କେରଡାକ୍ରିଏସନର ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ କେରଡାକ୍ରିଏସନକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆଜି ସମାଜକୁ ଶିକ୍ଷା ଯିବାର ଦିନ ଯେ ଆଜି ନୁହେଁ, ଆମର ପରବର୍ତ୍ତୀ ପିଢ଼ିଟା ଚିନ୍ତା କରୁ ଯେ ସ୍ୱଚ୍ଛତା କ'ଣ। ଆଜି ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଯେ ଆମ ପରବର୍ତ୍ତୀ ପିଢ଼ି ଯିଏ ଆସିବ ସେ ଦେଖିବ ବାସ୍ତବରେ ଆମେ ବି ଏ କାର୍ଯ୍ୟକ୍ରମ କରିବା, ଆମ ପରିବେଶକୁ ସଫା ରଖିବା। ପରିବେଶ ସଫା ରଖିବା ସହିତ ମାଇଣ୍ଡଟା ମଧ୍ୟ ସଫା ରହିବ। ମାନେ ଏ ସ୍ୱଚ୍ଛ ଭାରତ ଅଭିଯାନ ପ୍ରଗତି ଯୁବକ ସଂଘ ବେଲପାଳ ତରଫରୁ ଯାହା ଆୟୋଜନ କରାଯାଇଛି, ଏଇଟା ଗୋଟେ ସବୁଦିନିଆ କାର୍ଯ୍ୟକ୍ରମ।
ଇଏ ଆମ ସମୟର ଗାଁ, ଗାଁର ଯାନିଯାତ୍ରା ହଉ କି ଟୁର୍ଣ୍ଣାମେଣ୍ଟ ହେଉ କି କେଉଁଠି ଯଜ୍ଞ ହେଉ କି ପୂଜା ପାର୍ବଣ ହେଉ, ସବୁ କଥାରେ ଯିଏ ଆଗରେ ସିଏ ଆମର ନିର୍ମଳ ଚନ୍ଦ୍ର ସ୍ୱାଇଁ। ସହଯୋଗର ସୁନ୍ଦର ହାତଟେ ବଢ଼ାନ୍ତି। ତେବେ ଆଜିର ପ୍ରଭାତ ଫେରିରେ କେରଡାକ୍ରିଏସନ ମିଳିଥିଲା ନିର୍ମଳ ସ୍ୱାଇଁଙ୍କୁ। ତେବେ କଥା ହେବା ଗାଁକୁ ଯିଏ ପ୍ରାଣ ଦେଇ ଭଲ ପାଆନ୍ତି, ଗାଁର ପ୍ରତିଟି କାର୍ଯ୍ୟକ୍ରମରେ ଯିଏ
କହିଲେ ମୁଁ ପରିଚିତ ହେଇଯାଏ ସମସ୍ତଙ୍କ ଆଗରେ ଯେ ମୁଁ ବେଲପାଳର ପୁଅ। ବେଲପାଳ କହିଲେ ଆମ ଛାତି କୁଣ୍ଡେମୁଣ୍ଡ ହେଇଯାଏ। ତେଣୁ ମୋଟାମୋଟି କଥା ହେଉଛି, ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଅନେକ ଦିନ ହେଲା ଚାଲିଛି, ଆଜି ଗୋଟେ ସମୟ ବାହାର କରି ପ୍ରଗତି ଯୁବ ସଂଘ ଆନୁକୂଲ୍ୟରେ ଆମେ ସମସ୍ତେ ଏକାଠି ହେଇଛୁ। ଯଦିଓ ଆମ ସାଙ୍ଗରେ କିଛି ବନ୍ଧୁ ନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ସାମିଲ ହେବେ। ତେଣୁ ବର୍ତ୍ତମାନର ସ୍ଲୋଗାନ ଏ ଯେଉଁ କରୋନା କୁହନ୍ତୁ, ଓମିକ୍ରନ୍ କୁହନ୍ତୁ, ସବୁ ମୂଳରେ ଏଇ ସ୍ୱଚ୍ଛତାର ଆବଶ୍ୟକତା ରହିଛି। ସ୍ୱଚ୍ଛତା ରହିଲେ ଆମେ ସୁସ୍ଥ ଅନୁଭବ କରିବା, ଆମକୁ ଆଉ ମେଡ଼ିକାଲ ବାର ଦୁଆର ପିଣ୍ଡା ହେବାକୁ ପଡ଼ିବ ନାହିଁ। ଏବଂ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବା ପାଇଁ ଯୁବବନ୍ଧୁ, ମୋ ଗାଁର ସମସ୍ତ ପିଲା ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି ଯେ ସମସ୍ତେ ଏ ସ୍ୱଚ୍ଛତାକୁ ଆପଣାନ୍ତୁ। ଅତି ଛୋଟ କଥା, ଆମ ଯେଉଁ ନିର୍ମଳ ଭାଇ ଅଛନ୍ତି, ମୁଁ ଟିକେ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବା ପାଇଁ। ଇଏ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ଇଏ ଏଇ 3-4 ଦିନ ତଳେ ଆମର ସେ ଯେଉଁ କେବିନ୍ ଚାରିପଟେ ଥିବା କିଛି ଯେଉଁ କର୍କ, ପାଣି ପାଉଚ୍, ବୋତଲ ଫୋତଲ ଏଇ ଯେଉଁଗୁଡ଼ାକ ବାତ୍ୟା ବନ୍ୟାରେ ଭାସି ଆସିଥିଲା, ତାକୁ ସେ ନିଜେ ପିଲାଙ୍କୁ ଲଗେଇକିରି କରୁଥିଲା। ତେଣୁ ସ୍ୱଚ୍ଛତାକୁ ଆମେ ଏଇ ଭାବରେ ହାର ନେଇଛୁ। ତେଣୁ ଆଗାମୀ ଦିନରେ ଏ ଜିନିଷ ଆମର ଜାରି ରହିବ।